ଆମେ ଆସି ପହଞ୍ଚିଛୁ ନିର୍ଦ୍ଧାରିତ ଧାରଣାସ୍ଥଳ ରାଜଧାନୀ ଭୁବନେଶ୍ୱରରେ ଥିବା, ଯେଉଁଠି ସବୁଦିନ କିଛି ନା କିଛି ଲୋକମାନେ ନିଜ ଗ୍ରିଭାନ୍ସ ନେଇକି ଆସିଥାନ୍ତି ବା ସରକାରଙ୍କ ପାଖରେ ଯାହା ଅଭିଯୋଗ ଥାଏ ଧାରଣା ଦେଇଥାନ୍ତି। ଯେଉଁଠି ବିଧାନସଭା ଷ୍ଟାର୍ଟ ହେବାକୁ ଯାଉଛି, ଶୀତକାଳୀନ ଅଧିବେଶନ ଗତକାଲିଠୁ ଆରମ୍ଭ ହେବାକୁ ଯାଉଛି। ସେ ନେଇ ଆମେ ଦେଖିବା ଯଦି ପିଏମଜି ଆଜି ଯେମିତି ରହିଛି, ଖାଁ ଖାଁ ରହିଛି ଏବଂ ଗାଡ଼ି ମଟର ଯିବା ଆସିବା କରିପାରୁଛନ୍ତି ରାସ୍ତା ଉପରେ, ଗତକାଲିଠୁ ସେହିପରି ଯାଇପାରିବେନି। ଇଏ ହେଉଛି, ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଇଏ ହେଉଛି ନିର୍ଦ୍ଧାରିତ ଧାରଣା ସ୍ଥଳ, ଯେଉଁଠି ଲୋକମାନେ ଧାରଣା ଦେବେ ଏବଂ ଆଜି ଗାଡ଼ି ମଟର ଯିବା ଆସିବା କରିପାରୁଛି ରାସ୍ତାରେ। ଇଏ ହେଉଛି ବିଧାନସଭା ସମ୍ମୁଖର ଦୃଶ୍ୟ। ବିଧାନସଭା ସାମ୍ନାରେ ଯେଉଁଠି ଯାହାର ଯେକୌଣସି ଦାବି ଥିବ ସେମାନେ କାଲି ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାର ଯେଉଁପଟେ ଗୋଟାଏ ପଟେ ବିଧାନସଭା ଚାଲୁଥିବ, ଆଉ ଗୋଟାଏ ପଟେ ସରକାରଙ୍କୁ ନିଜର ଗ୍ରିଭାନ୍ସ ଜଣାଇବା, ନିଜର ଅଭିଯୋଗ ଜଣାଇବେ। ଯେହେତୁ ପୂର୍ବ ଅପେକ୍ଷା ପିଏମଜିର ଚିତ୍ର କିଛି ବଦଳି ଯାଇଛି। ଯେଉଁଭଳି ପୂର୍ବରୁ ଯେତିକି ସୁରକ୍ଷା ବ୍ୟବସ୍ଥା କରାଯାଉନଥିଲା, ଏବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି। କାହିଁକିନା ଆମେ ଦେଖିବା ସିସିଟିଭି କ୍ୟାମେରା ରହିଛି ଏବଂ ତା ସହିତ ସବୁଆଡ଼େ ମାଇକ୍ ସିଷ୍ଟମ୍ ବି ରହିଛି, ଯେଉଁଠି ପ୍ରଥମ ବ୍ୟାରିକେଡ୍ ବା ଆନ୍ଦୋଳନକାରୀ ଯେତେବେଳେ ପ୍ରଥମ ବ୍ୟାରିକେଡ୍ ଯାହା କ୍ରସ୍ କରୁଛନ୍ତି ସେତେବେଳେ ଆନାଉନ୍ସ ମଧ୍ୟ ହେବ, ଦ୍ୱିତୀୟ ବ୍ୟାରିକେଡ୍ ଯେତେବେଳେ କ୍ରସ୍ କରୁଛନ୍ତି ସେତେବେଳେ ମଧ୍ୟ ଆନାଉନ୍ସ ହେବ ଏବଂ ତା ସହିତ ସିସିଟିଭି ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତିଟି କିଛି ମାତ୍ର ବ୍ୟବଧାନରେ, କିଛି କିଛି ବ୍ୟବଧାନରେ ସିସିଟିଭି ଫୁଟେଜର ବ୍ୟବସ୍ଥା ରହିଛି, କିପରି ଆନ୍ଦୋଳନକାରୀ କୌଣସି ପ୍ରକାର ଅସାମାଜିକ କାର୍ଯ୍ୟ କରିନପାରନ୍ତି, କୌଣସି ଆକ୍ରମଣାତ୍ମକ କାର୍ଯ୍ୟ କରିନପାରନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ ରହିଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ମୁଖ୍ୟମନ୍ତ୍ରୀ ବାସ କରୁଛନ୍ତି, ଯେମିତି ମୁଖ୍ୟମନ୍ତ୍ରୀଙ୍କ ଉପରେ କୌଣସି ବାସଭବନ ଉପରେ କୌଣସି ଆକ୍ରମଣ ନ ହୁଅନ୍ତୁ ବା ଆକ୍ରମଣ ନ ହୁଏ, ସେ ନେଇ ବି କଡ଼ାକଡ଼ି ବ୍ୟବସ୍ଥା, ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ଦେଖିବା ଯେ ପୂର୍ବରୁ ଯେଉଁଭଳି ଭାବେ ପିଏମଜିରେ ଧାରଣା ଦେବାକୁ ଲୋକମାନେ ଆସୁଥିଲେ ଏବଂ ଲୋକମାନଙ୍କ ପାଇଁ ଯେତିକି ବ୍ୟବସ୍ଥା କରାଯାଉନଥିଲା, ଏବେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ବାସଭବନ ରହିଛି ସେଥିପାଇଁ ଅଧିକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ପୁରା ଖାଁ ଖାଁ ଦୃଶ୍ୟ। ଗତକାଲି ଆମେ ଦେଖିବା ଯଦି ଗତକାଲି ଆପଣ ଆସିଲା ବେଳକୁ ବା ଆପଣଙ୍କୁ ଦୃଶ୍ୟ ଆମେ ଦେଖାଇବୁ ଯେତେବେଳେ ଏଇଠି ପିଏମଜିର କେତେ ଲୋକମାନେ ଆସୁଥିବେ ଏବଂ ନିଜର ଗ୍ରିଭାନ୍ସ ଦେଉଥିବେ। ପୂର୍ବରୁ ଆପଣମାନେ ଦେଖିଛନ୍ତି ଅନେକ ସମୟରେ ଅନେକ ଲୋକ ଆସନ୍ତି, ଗ୍ରିଭାନ୍ସ ଦିଅନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜ ଅଭିଯୋଗ ଜଣାନ୍ତି ଏବଂ ତା ସହିତ ପୋଲିସ ଫୋର୍ସ ଯେଭଳି ଭାବେ ଏଠି ଗୋଟେ ସ୍ୱତନ୍ତ୍ର ଟେଣ୍ଟ ରହିଛି, ଯେଉଁଠି ପୋଲିସ ଫୋର୍ସ ମାନେ ବସୁଛନ୍ତି, ପୋଲିସ ମାନେ ବସୁଛନ୍ତି ଏବଂ ପୋଲିସ ମାନେ ଏଠି ସବୁବେଳେ ପହରେ ରହୁଛନ୍ତି ଏବଂ କେଉଁପରି ଭାବେ କୌଣସି ଅଘଟଣ ନ ହୁଏ ବା କିପରି ଭାବେ ମୁଖ୍ୟମନ୍ତ୍ରୀଙ୍କର ଘର ସୁରକ୍ଷିତ ରହିବ ଏବଂ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ରହିବେ ସେ ନେଇ ଅଧିକ ଧ୍ୟାନ ଦିଆଯାଇଛି। ଏବଂ ତା ସହିତ ଦେଖିବା ଯଦି ଅନେକ ବ୍ୟବସ୍ଥା ରହିଛି ପିଏମଜିରେ, ଯେଉଁଠି ପ୍ରଥମ ବ୍ୟାରିକେଡ୍ ରହିବ, ଏଇଟା ପ୍ରଥମ ବ୍ୟାରିକେଡ୍ ରହିବ ଏବଂ ତାପରେ କିଛି ବାଟ ଗଲା ପରେ ଦ୍ୱିତୀୟ ବ୍ୟାରିକେଡ୍ ରହିବ, ତାପରେ ଏହିପରି ପାଖାପାଖି ତିନୋଟି ବ୍ୟାରିକେଡ୍ ରହିବ। ତିନୋଟି ବ୍ୟାରିକେଡ୍ ଅତିକ୍ରମ କଲା ପରେ ମୁଖ୍ୟମନ୍ତ୍ରୀଙ୍କ ଘର ରହୁଛି ଏବଂ ତା ସହିତ ସାମ୍ନାରେ ବିଧାନସଭା ରହୁଛି। ଯେହେତୁ ବିଧାନସଭା କାଲିଠୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ଶୀତକାଳୀନ ଅଧିବେଶନରେ ଲୋକମାନେ ନିଜର କଥା କିପରି ଉପସ୍ଥାପନ କରିବେ, ନିଜର ଯାହା ଦାବି ରହିଛି କିପରି ସରକାରଙ୍କ ପାଖରେ ପହଞ୍ଚାଇବେ, ସରକାର କିପରି ତାଙ୍କର ଦାବିକୁ ଶୁଣିବେ ଏବଂ ତାହାକୁ କାର୍ଯ୍ୟକାରୀ କରିବେ ଏବଂ ଯେଉଁପରି ଜନପ୍ରତିନିଧି ରହିଛନ୍ତି, ଯେଉଁ ଦଳର ବିଧାୟକମାନେ ରହିଥାନ୍ତି, ନିଜ ଆଞ୍ଚଳିକ ବିଧାୟକମାନେ ଲୋକମାନଙ୍କ ସମସ୍ୟା ବୁଝିବେ ଏବଂ ଲୋକମାନଙ୍କର ଯେଉଁ ସବୁ ଦାବି ରହିଛି, ଯେଉଁପରି ଭାବେ ପୂର୍ବରୁ ଆଶା କର୍ମୀମାନଙ୍କ କଥା କୁହନ୍ତୁ ବା ପାଚିକା ସଂଘ କଥା କୁହନ୍ତୁ, ଶିକ୍ଷକ ସଂଘ କଥା କୁହନ୍ତୁ, ଏପରି ଅନେକ ଦାବି ଧରି ଆସିଥାନ୍ତି ଏବଂ ପିଏମଜିରେ ଧାରଣା ଦେଇଥାନ୍ତି। ତେବେ ଏଥରକ ଯେଉଁ ଦାବି ନେଇକି ଆସୁଛନ୍ତି ଏବଂ ପିଏମଜିର ଧାରଣା କେତେ ସୁରକ୍ଷିତ ରହୁଛି ଏବଂ କେମିତି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଏହି ଧାରଣା ସ୍ଥଳ ରହୁଛି ଏବଂ କୌଣସି ଅସାମାଜିକ କାର୍ଯ୍ୟ ହେଇପାରୁନି ତ ବା କୌଣସି ଆକ୍ରମଣାତ୍ମକ କାର୍ଯ୍ୟ ହେଇପାରୁନି ତ, ତାହାକୁ ବି ବଡ଼ ନଜର ରଖିବା ପାଇଁ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ଅବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।